ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହ୍ୟୁମାନ ଆଜି ଆମ ଗହଣରେ ନାହିଁ ଏବଂ ଜଗନ୍ନାଥ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତା ମାଆକୁ ଏବଂ ତାର ଛୋଟିଆ ଝିଅ ହ୍ୟୁମାନର ମିସେସ୍ ଶ୍ରେୟା ତାକୁ ସହିବାର ଶକ୍ତି ଦିଅନ୍ତୁ। ଏବଂ ଏତିକି କହିବି ଯେ ହ୍ୟୁମାନ କାଲି ଗଲା ପରେ ବିଭିନ୍ନ କଥା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ଦେଖନ୍ତୁ, ଯିଏ ମରିଗଲା ସରିଗଲା, ତାପରେ ଆମେ ତାକୁ ଭାବିବା ଏବଂ ତାପରେ କିଛି କଣ୍ଟ୍ରୋଭର୍ସି, ଏଥିରେ କିଛି ମୂଲ୍ୟ ନଥାଏ। ଯିଏ ମରିଗଲାଣି, ଆମେ ବରଂ ଏତିକି ଭାବିବା ଦରକାର, ସେ ଯାହା ସୃଷ୍ଟି କରି ଯାଇଛି, ଯାହା ଗୀତ ଗାଇ ଯାଇଛି, ତାକୁ କେମିତି ଆମେ କେମିତି ମନେ ରଖିପାରିବା, ତାକୁ କେମିତି ଭଲ। ଯେଉଁ ଜଣେ ମରିଗଲା ପରେ ତା ବିଷୟରେ କ'ଣ ଦେଖନ୍ତୁ, ମାନସିକ ସ୍ତରରେ ବିଧବା ମାଆଟିଏ, ତାଙ୍କ ସ୍ୱାମୀ ଚାଲିଯାଇଛି, ସାନ ପୁଅଟିଏ ଚାଲିଯାଇଛି, ଏଇ ବଡ଼ ପୁଅଟିଏ ଥିଲା, କିଛି ଦିନ ପୂର୍ବରୁ ହ୍ୟୁମାନର ମାମୁଁ ବି ଯାଇଛନ୍ତି। ଏସବୁ ଦେଖି ସାରିଲା ପରେ ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ହେଇଥିବେ। କ'ଣ ଗୋଟେ ରାଗଟାଗରେ କହିଛନ୍ତି କି କ'ଣ ମୁଁ ଦେଖିଲି। ମୁଁ ଭାବୁଛି ଆମେ ସେ ଭିତରକୁ ନ ଯାଇକରି କିନ୍ତୁ ତା ଆତ୍ମାର ଶାନ୍ତି ଏବଂ ତା ମାଆକୁ ଶକ୍ତି, ହ୍ୟୁମାନର ମା ହୁଅନ୍ତୁ, ଶ୍ରେୟା ହେଉ, ହ୍ୟୁମାନର ଝିଅ ହେଉ, ତାକୁ ସହିବାର ଶକ୍ତି ଦିଅନ୍ତୁ। ସମସ୍ତେ ତାଙ୍କୁ ସପୋର୍ଟ କରନ୍ତି। ୟା ଦ୍ୱାରା ପୁଣି ସେ ଆହୁରି ମାନସିକ ସ୍ତରରେ ପୁଣି ଡିପ୍ରେସନକୁ ଆସିବ, ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ। ତେଣୁ ମୁଁ ଅନୁରୋଧ କରିବି ଯେ ଇଏ କଣ୍ଟ୍ରୋଭର୍ସିକୁ ନ ଯାଇକରି କ'ଣ କିଏ କହିଛନ୍ତି କି ରାଗ ଟାଗରେ କ'ଣ ଥିବ ମନ ଭିତରେ, ସତ୍ୟତା ଭିତରେ ଆମେ ତ ମୁଁ ଜାଣିପାରିବୁନି, ଆମେ ତ ଇଏରେ ଘର ଲୋକ କଥା କ'ଣ କହୁଛନ୍ତି। କିନ୍ତୁ ମୁଁ ଭାବୁଛି ଆଉ ତା ଭିତରୁ ନ ଯାଇ ବରଂ ତାର ଗୁଣଗାନ ଆମେ କରିବା ଉଚିତ, ସେ ଯାହା ସୃଷ୍ଟି କରିଯାଇଛି, ଯାହା ଗାଇ ଯାଇଛି, ଯାହା ଛାଡ଼ି ଯାଇଛି। ଦେଖନ୍ତୁ ଆଜ୍ଞା, ଗୋଟେ ମ୍ୟାନେଜରର କାମ ହେଉଛି ଗୋଟେ ମାଲିକ କେମିତି ଭଲରେ ଖାଇବ, ଭଲରେ ପ୍ରୋଗ୍ରାମ କରିବ, ଭଲରେ ମ୍ୟାନେଜମେଣ୍ଟ କରିବ, ଯାହା ଯେଉଁଠି ଯାହା ପ୍ରୋଗ୍ରାମ ଥାଉ, ରେକର୍ଡ଼ିଂ ଥାଉ, ଠିକ୍ ଟାଇମ୍ରେ ଆସିବ, ଠିକ୍ ଟାଇମ୍ରେ ଯିବ। ଏଇଟା ହେଉଛି ଗୋଟେ ମ୍ୟାନେଜର। ଯଦି ମାଲିକଟି ନ ଚାହିଁବ, ମାଲିକ କହିବ ନାଇଁ ମୁଁ ଅସୁସ୍ଥ ଅଛି, ମୁଁ ଯାଇପାରିବିନି, କେବେ କେହି ନେଇପାରିବେନି। ମୋର ଯେତେବେଳେ ସେ ଲାଷ୍ଟ ରେକର୍ଡ଼ିଂ ଥିଲା, ମୁଁ ସେ ଗୀତଟି ଅଧା କରିଛି ଏବଂ ସେ ଆଉ ସେକେଣ୍ଡ ପାର୍ଟ ଗାଇପାରିଲାନି। ମୁଁ ସେ ଚାହୁଁଥିଲା ଗାଇବାକୁ, ମୁଁ ମନା କଲି। ମୁଁ କହିଲି ନାଇଁ ଗାନା, ତୋ ଦେହ ସୁସ୍ଥ ହେଇଯାଉ, ତୁ ଗାଇବୁ। ଏବଂ ମୁଁ ସେଇଦିନ ତାକୁ ପଚାରିଥିଲି, ତୋ ଦେହ କାହିଁ ଏତେ ଖରାପ ହେଲାଣି, କ'ଣ ଅସୁବିଧା କ'ଣ ଅଛି, ମୋତେ କିଛି କହ। ଏବଂ ଷ୍ଟୁଡ଼ିଓ ଭିତରୁ ମୁଁ ସମସ୍ତଙ୍କୁ ବାହାରି କରିଦେଇଥିଲି। ତାକୁ 4-5 ଘଣ୍ଟା ତା ପାଖରେ ବସିଥିଲି, ତା ପାଖରୁ ଖାଲି ଶୁଣିଥିଲି। ଏବଂ ତାରି ଭିତରେ ସେ ଗୋଟେ ଶବ୍ଦ କହିଥିଲା, ମୁଁ ସେ ଶବ୍ଦକୁ, ସେ କହିଲା, ସାର୍ ମୁଁ ଯେଉଁ କମିଟି ମେମ୍ବର ମାନେ ମୋତେ ଆଡ଼ଭାନ୍ସ ଦେଇଛନ୍ତି, ମୁଁ ଯଦି ପ୍ରୋଗ୍ରାମକୁ ନ ଯାଇ ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ମୋତେ ଟ୍ରୋଲ କରିବେ, ଆହୁରି ମୋର ଇଜ୍ଜତ ନେଇଯିବେ। ସାର୍ ମୋର ସେଇ ଗୋଟା ବଡ଼ ଭୟ। ମୁଁ ତାକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲି, ମୁଁ କହିଲି ତୁ ବ୍ୟସ୍ତ ହନା, ସମସ୍ତଙ୍କୁ ଗୋଟେ ପ୍ରେସ୍ ମିଟ୍ କରି କହିବା ଯେ ତୁ ତୋ ଦେହ ଅସୁସ୍ଥ ଅଛି, ପ୍ରୋଗ୍ରାମ କରିପାରୁନୁ, ସମସ୍ତଙ୍କୁ ଆଡ଼ଭାନ୍ସ ଫେରାଇ ଦିଆଯିବ, ତୁ ସେଥିପାଇଁ ବ୍ୟସ୍ତ ନା। ସିଏ ଗୋଟା ବି ତାଙ୍କ ଭିତରେ ଚାପ ଥିଲା। ଏବଂ ତାଙ୍କ ମା ଯେଉଁ କହିଛନ୍ତି ଯେ ଯେଉଁ କାହା କାହା ନାଁ ସବୁ ନେଇଛନ୍ତି ରାଗଟାଗରେ, ଦେଖନ୍ତୁ ସେ ମାନସିକ ସ୍ତରରେ ଯେଉଁଭଳି ଦୁର୍ବଳ ଥିବେ, କ'ଣ କହିଦେଇଛନ୍ତି, କିନ୍ତୁ ତା ଉପରେ କେତେ ସତ୍ୟତା କେତେ ମିଛ, ମୁଁ ଆଜ୍ଞା ଆମେ ତ ବାହାର, ଆମେ କେମିତି ଜାଣିପାରିବୁ? ସେ ଘର କଥା ସେ ହିଁ ଜାଣିପାରିବେ, ତାଙ୍କ ମା ହିଁ ଜାଣିପାରିବେ ଯେ ଏଇଟା ସତ କି ମିଛ। ତେଣୁ ମୁଁ ଏତିକି କହିବି ଯେ ଏ ଟାଇମ୍ରେ ଆଉ ଭାବିକି ପଛ କଥା କିଛି ଲାଭ ନାହିଁ, କିନ୍ତୁ ଆମେ କେମିତି ଆଗକୁ ହ୍ୟୁମାନକୁ ଗଲା ପରେ ତା ବିଷୟରେ ଆଉ କିଛି ଖରାପ ନେଗେଟିଭ୍ କିଛି ପ୍ରଚାର ନ ହଉ। ଦେଖନ୍ତୁ, ଗୋଟେ ଶରୀର ଅଛି ମାନେ ଶରୀର କିଛି ରୋଗ ବୈରାଗ ରହିବ, ଛୋଟ ହଉ ବଡ଼ ହଉ। ତେଣୁ ଆମେ ଆମ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେବା ଉଚିତ। ମୋ ବଡ଼ିଟା ପରମିଟ୍ କରୁଛି କି ନାହିଁ, ସେଇଟା ମୋ ଠାରୁ ବେଶୀ କିଏ ଫିଲ୍ କରିପାରିବେ ନାହିଁ। ମୁଁ ଯଦି ମୋର ଗୋଟା କେଉଁଠି କାର୍ଯ୍ୟକ୍ରମ ଅଛି, ଏମିତି ନୁହେଁ ଯେ ଗୋଟେ କାର୍ଯ୍ୟକ୍ରମକୁ ମୁଁ କମିଟମେଣ୍ଟ କରିଛି ମାନେ ଯିବି, ରେକର୍ଡ଼ିଂ ଅଛି ମାନେ କରିବି, କି ଆଜି ଦେବାରେ ପ୍ରଡ୍ୟୁସରକୁ ଅଛି ମାନେ ଦେବି, ସେମିତି ନାହିଁ। ଦେହ ବି ଅଛି ନା, ଦେହ ପ୍ରଡ୍ୟୁସର ଯିଏ ବି ସିଏ ବି ଜଣେ ମଣିଷ, ସେ କଥା ବୁଝିବେ। କି କେଉଁ କମିଟି ଲୋକ ଡାକିଥିବେ ପ୍ରୋଗ୍ରାମ ପାଇଁ, ସେମାନେ ବି ମଣିଷ, ସେମାନଙ୍କୁ କନଭିନ୍ସ କରିବା ଦରକାର। ଆମେ କେମିତି କନଭିନ୍ସ କରିବା ଦରକାର, ଆମେ ଠିକ୍ ଟାଇମ୍ରେ ଯଦି ଖାଇବା, ଠିକ୍ ଟାଇମ୍ରେ ଆମେ ଟିକେ ରେଷ୍ଟ ନେବା। ଦେଖନ୍ତୁ, ଆମର ଆର୍ଟିଷ୍ଟ ଲାଇନ୍ରେ କେତେବେଳେ ସରିବ ରେକର୍ଡ଼ିଂ, କେତେବେଳେ ଆରମ୍ଭ ହେବ, କେତେ ଏଗୁଡ଼ା ସବୁ ଟାଇମ୍ ଟେବୁଲ୍ ନଥାଏ। ଫିର୍ ବି ଆମକୁ ଯେତିକି ସମୟ ମିଳୁଛି ତା ଭିତରେ ଆମେ ସମୟକୁ ଦେଇ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ଆମେ ଯଦି ଆମ ସ୍ୱାସ୍ଥ୍ୟକୁ ଆମେ ନିଜେ ନ ଜଗିବା, ଆମ ପାଇଁ କିଏ କହିବ? ସେ ମ୍ୟାନେଜର ହୁଅନ୍ତୁ, ମା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସେଇଟା ସମସ୍ତେ କହିବେ, କିନ୍ତୁ ଫିଲ୍ କରିବ ନିଜେ।
ନିଜେ ଯାହା ଚିନ୍ତା କରିବ ସେଇଟା ହିଁ ଠିକ୍। ତେଣୁ ଆମେ ସମସ୍ତଙ୍କୁ ଦୋଷ ଦେବାଟା ତ ଛୋଟିଆ କଥାଟେ। ହଁ, ଇଏ କହିଲାନି, ସିଏ କହିଲାନି, ମୁଁ ସିନା ରିସିଭ୍ କରିବା ଦରକାର, ସେଇଟା ବି ଦରକାର ନା। ତେଣୁ ସେମିତି ଆମେ ବର୍ତ୍ତମାନ ସମୟରେ ମୁଁ ସମସ୍ତଙ୍କୁ ଅପିଲ କରିବି, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଏବଂ ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଏତେ ଗୋଟେ ନେଗେଟିଭ୍ ଯାଉଛି ଯେ ସମସ୍ତେ ଡ୍ରିଙ୍କସ୍ କରୁଛନ୍ତି, ସମସ୍ତଙ୍କର ଖରାପ ଅଭ୍ୟାସ ଅଛି, ଏଇ ଯେଉଁ କଥା ଗୁଡ଼ାକ ଯାଉଛି, ଭାରି କଷ୍ଟ ଲାଗୁଛି। ଜୀବନରେ ମୋର 32 ବର୍ଷ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ ନା ମୁଁ ପାନ, ବିଡ଼ି, ସିଗାରେଟ୍, ମଦ, ଗଞ୍ଜେଇ, ମାଛ, ମାଂସ, ପିଆଜ, ରସୁଣ, ମୁଁ ଭଗବାନଙ୍କ ଦୂରରେ ଅଛି। ତେଣୁ ମୁଁ ତ କାମ କରୁଛି ନା ନାହିଁ? ଦେଖନ୍ତୁ, ଯେତେବେଳେ ଯେକୌଣସି ପ୍ରୋଗ୍ରାମ୍ କରିବା ପାଇଁ ଯିଏ ବି ଡାକୁ ବା ଗୀତ ରେକର୍ଡ଼ିଂ ପାଇଁ ଡାକୁ, ଗୋଟେ ଆର୍ଟିଷ୍ଟଟା ସବୁବେଳେ ସାଜସଜା ହେବ, ନିଜକୁ ଫିଟ୍ ରଖିବ। ନିଜକୁ ଫିଟ୍ ରଖିଲେ, ଦେଖନ୍ତୁ, ସବୁ ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ ବା ଯେକୌଣସି କଳାକାରଟି ହୁଅନ୍ତୁ, ସେ ସମସ୍ତଙ୍କର ପ୍ରପର୍ଟି। ସେ କେବଳ ହ୍ୟୁମାନ ସାଗର କେବଳ ହ୍ୟୁମାନଙ୍କ ଫ୍ୟାମିଲିର ନୁହନ୍ତି, ସେ ସାରା ଓଡ଼ିଶାର ପ୍ରପର୍ଟି। ସାରା ଓଡ଼ିଶା ସେ ହ୍ୟୁମାନ ସାଗର ପଦେ କ'ଣ କହିଲେ ସେ ତାକୁ ସାରା ଓଡ଼ିଶା ଲୋକ ଅନୁକରଣ କରିବେ। ତେଣୁ ଆମେ ଯଦି ନିଜକୁ ସେମିତି ପ୍ରେଜେଣ୍ଟ ନ କରିବା, ଆମେ ଯଦି ନିଜକୁ ୱେବାଇଟ୍ କରିଦେବା, ଆମକୁ ନିଜ ଅନ୍ୟମାନଙ୍କୁ, ଆମେ କ'ଣ ଛୋଟ ପିଲା ଆମେ ଆସିଲେଣି, ଆମକୁ ଆମେ ପଦେ କଥା କହିଲେ ଲୋକମାନେ ନୋଟିସ୍ କରୁଛନ୍ତି, ଏ ପ୍ରେମାନନ୍ଦ କ'ଣ କହୁଛନ୍ତି, ଏ କଥାଟା କେତେ ଦୂର ଠିକ୍। ଆମେ କହିବା ପୂର୍ବରୁ ଆମେ 50 ଥର ଭାବିବା ଦରକାର। ତେଣୁ ଆମ ସ୍ୱାସ୍ଥ୍ୟ ହେଉ, ଯେକୌଣସି ପ୍ରୋଗ୍ରାମ୍ ଆସୁ, ଯଦି ମୁଁ କିଛି ଅନୁଭବ କରୁଛି ସେମିତି ଯେ ମୋ ନାହିଁ, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବି ନାହିଁ, ମୁଁ କହିପାରିବି। ଦିନକ ପୂର୍ବରୁ, 2 ଦିନ ପୂର୍ବରୁ କହିଦେବ ଯେ ନାଇଁ, ଆମେ ସେ ପ୍ରୋଗ୍ରାମକୁ ଯାଇପାରିବୁନୁ, ଆଉ ତୁମ ପଇସା ଫେରାଇ ନେଇଯାଅ। ଅନ୍ୟମାନେ ବହୁତ ଅଛନ୍ତି ଆର୍ଟିଷ୍ଟ। ତେଣୁ ତା ଯେଉଁ ଚାପ ତ ନିଶ୍ଚିତ ରହିବ, କାରଣ ଗୋଟେ ଜାଗାରେ ପରଫର୍ମାନ୍ସ ପଇସା ନିଆହେଇଥିବ, କମ୍ପିଟିସନ୍ ଆଜିକା ଡେଟ୍ରେ କମ୍ପିଟିସନ୍ ଯେଉଁ ଜାରି ରହିଛି, ମୋ ପରଫର୍ମାନ୍ସଟା ଭଲ ହେବା ଦରକାର, ସିଏ କହିବ ମୋ ପରଫର୍ମାନ୍ସ ଭଲ ହେବା ଦରକାର। ସମସ୍ତେ ଏଗୁଡ଼ା ଥାଏ, ମାନସିକ ସ୍ତରରେ ଗୋଟେ ଥାଏ, ପ୍ରେସର ଥାଏ। ସେ ପ୍ରେସରଟା କେତେବେଳେ ଉତରିଯାଏ? ଯେତେବେଳେ ପ୍ରୋଗ୍ରାମଟା ସକ୍ସେସ୍ ହେଇଯାଏ, ରିଲାକ୍ସ ମୁଡ଼ ଆସିଯାଏ। ତେଣୁ ସେ ଗୋଟେ ପ୍ରେସର ଥାଏ ପ୍ରୋଗ୍ରାମ, ଯେକୌଣସି ପ୍ରୋଗ୍ରାମ ପାଇଁ। ତଥାପି ସେ ପ୍ରେସରକୁ ଆମେ ଓଭରକମ୍ କରିବା କେମିତି, ଆମ ଉପରେ ଡିପେଣ୍ଡ କରିବା। ଆମେ ସ୍ୱାସ୍ଥ୍ୟ କରି ବ୍ୟାୟାମ କରିବା, ଯୋଗ କରିବା, ନିଜକୁ ଫ୍ରି ରଖିବା, ନିଜକୁ ମାନସିକ ଦୁଶ୍ଚିନ୍ତାରୁ ଦୂରେଇ ରଖିବା।